କଳିଙ୍ଗ ସମାଚାର।
ଅକ୍ଟୋବର ମାସ 2 ତାରିଖ ପବିତ୍ର ଗାନ୍ଧିଜୀ ଓ ଶାସ୍ତ୍ରୀଜୀ ଜୟନ୍ତୀରୁ କଂଗ୍ରେସ ତରଫରୁ କେନ୍ଦ୍ର ସରକାରଙ୍କର କଳା କୃଷି ଆଇନ ବିରୁଦ୍ଧରେ ବ୍ୟାପକ ଆନ୍ଦୋଳନ ହୋଇଛି। ଉକ୍ତ ଦିନ ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ଏହି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର କଂଗ୍ରେସ ନେତା ତଥା ଆନ୍ଦୋଳନର ଅଧ୍ୟକ୍ଷ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ପାନପୋଷ ଗାନ୍ଧୀ ଛକଠାରେ ଏହି କଳା ଆଇନର ପ୍ରତ୍ୟାହାର ଦାବିରେ ଏକ 3 ଘଣ୍ଟିଆ ଧାରଣା ଅନୁଷ୍ଠିତ ହୋଇଥିଲା। ସକାଳ 9:30 ସମୟରେ ସମସ୍ତ କଂଗ୍ରେସ କର୍ମକର୍ତ୍ତା ଓ କର୍ମୀମାନେ ସିଭିଲ ଟାଉନସିପ୍ ସ୍ଥିତ ଶାସ୍ତ୍ରୀଜୀଙ୍କର ପ୍ରତିମୂର୍ତ୍ତି ସ୍ଥଳରେ ସମବେତ ହୋଇ ଶାସ୍ତ୍ରୀଜୀଙ୍କୁ ମାଲ୍ୟାର୍ପଣ କରିବା ପରେ ଏକ ଶୋଭାଯାତ୍ରାରେ ପାନପୋଷ ଗାନ୍ଧୀ ଛକ ଅଭିମୁଖେ ବାହାରିଥିଲେ। ପାନପୋଷ ଗାନ୍ଧୀ ଛକଠାରେ ପହଞ୍ଚିବା ପରେ ଗାନ୍ଧିଜୀଙ୍କୁ ମାଲ୍ୟାର୍ପଣ କରି ଗାନ୍ଧୀ ଛକଠାରେ 3 ଘଣ୍ଟା ପାଇଁ ଏହି କଳା ଆଇନ ପାଇଁ ଧାରଣାରେ ବସିବେ ବୋଲି 30 ତାରିଖ ସେକ୍ଟର 8ଠାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ଗ୍ରହଣ ହୋଇଥିଲା। ଶ୍ରୀ ତିର୍କୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ବୀରେନ ସେନାପତି, ରଘୁନାଥପାଲି କଂଗ୍ରେସ ନେତା ପ୍ରଶାନ୍ତ ସେଠୀ, ପିସିସି ସଭ୍ୟ ରମାନନ୍ଦ ଶ୍ରୀଚନ୍ଦନ, ଦେବବ୍ରତ ବିହାରୀ, ପ୍ରଭାତୀ ମିଶ୍ର, ସନ୍ତୋଷ ବିଶ୍ୱାଳ ଏବଂ ବହୁ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଉ ପଦଯାତ୍ରା ଆମେ କଲୁ ଶାସ୍ତ୍ରୀର ଗାର୍ଲାଣ୍ଡିଂ କରିକି ଏବଂ ଗାନ୍ଧୀ ଛକରେ ବର୍ତ୍ତମାନ ଆଇଛୁ ଏବଂ ଗାନ୍ଧୀ ଛକରେ ଧାରଣା ପ୍ରଦର୍ଶନ ଚାଲିଛି। ଏଇଟା ଚାଷୀ ଓ କୃଷକ ମାରଣ ନୀତି ଅବଲମ୍ବନ କରୁଛନ୍ତି ଏବଂ ଯେଉଁ କଳା ଆଇନଟା ବିଗତ ଦିନ ଆଣିଲେ ଆମ ପାର୍ଲାମେଣ୍ଟରେ, ତାକୁ ଆମେ ବିରୋଧ କରୁଛୁ। ଏଇଥିରେ ଚାଷୀଙ୍କ ପାଇଁ କୌଣସି ଭଲ ଲାଭ ନାହିଁ। ଏଟା ଟୋଟାଲି କର୍ପୋରେଟ୍ ହାଉସ୍ ଟେକି ଦେବା ଲାଗି ଅପଚେଷ୍ଟା କରୁଥିଲେ। ଏଇଟା ଗୋଟେ କଳା ଆଇନ। ଏଇଟା ବାଚନିକ ଭୋଟରେ ଯେଉଁଟା ବିଲ୍ଟା ପାସ୍ କରାଇଲେ, ତାକୁ ଆମେ ନିନ୍ଦା କରୁଛୁ। ଏଇଟା ଡିଭିଜନ ଅଫ୍ ହାଉସ୍ ହେବା କଥା। ଏଇଟା ଜୋର ଜୋର ମୂଳକତା ଜବରଦସ୍ତି, जिसका लाठी उसका भैंस ନ୍ୟାୟରେ ତାକୁ କରିଛନ୍ତି, ବିଲ୍ଟା ପାସ୍ କରିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଇମିଡ଼ିଏଟଲି ସେ ବିଲ୍ଟା ପ୍ରତ୍ୟାହାର କଲେ ଆମେ ଦାବି କରୁଛୁ। ଏବଂ ଆମର ଏଆଇସିସି ପିସିର ଯାହା ନିର୍ଦ୍ଦେଶ ଅଛି, ଆଜି ସାରା ଓଡ଼ିଶାରେ ଚାଲିଛି ପ୍ରୋଗ୍ରାମଟା ଆଜିକା ଦିନରୁ ଏବଂ ଆମର ସୁନ୍ଦରଗଡ଼ ଜିଲ୍ଲାରେ ବି ଆମର 17ଟା ବ୍ଲକ, 30ଟା, ଆମର 21ଟା ଟୋଟାଲ୍ ୟୁନିଟ୍ଟା ଅଛି, ଚାରିଟା ମ୍ୟୁନିସିପାଲିଟି। ସେଇଥିରେ ଆମେ ପୁରା ଗୋଟେ ମାସ ତମାମ ପ୍ରୋଗ୍ରାମ କରିବା ଏବଂ ସରକାରକୁ ବାଧ୍ୟ ଆମେ କରିବା ବିଲ୍ଟା ପ୍ରତ୍ୟାହାର କରୁ, ନହେଲେ ଏକଦମ ପୁରା ଚାଷୀ ଆଗାମୀ ଦିନରେ ରୋଡ଼ ରାସ୍ତା ରହିବ।
ନା ଶ୍ରୀ ଚକ୍ରଧର ମହାନ୍ତ, କୃଷକ ନେତା, ସୁନ୍ଦରଗଡ଼ ଜିଲ୍ଲା। ଆଜି ଯେଉଁ ଆମେ ମହାନ ଗାନ୍ଧୀ ଜୟନ୍ତୀ ଆଉ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀରେ ଏଠି ଆମେ ଗଣଧାରଣା ଦେଇଛୁ। ଆମର ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଯେ ଆମ ଦେଶରେ ଚାଷୀ ବିରୋଧୀ ବିଲ୍ ପାସ୍ ହେଇଛି, ତାକୁ ଆମର ବିରୋଧ କରୁଛୁ। ଯେ ପର୍ଯ୍ୟନ୍ତ ପ୍ରତ୍ୟାହାର କରିନାହାନ୍ତି ସରକାର, ସେ ପର୍ଯ୍ୟନ୍ତ ଆମର ଏ ବିରୋଧ ଚାଲିଥିବ। ଆଜିଠୁ ଆମର ଅକ୍ଟୋବର 2ରୁ ନଭେମ୍ବର ମାସ 2 ତାରିଖ ପର୍ଯ୍ୟନ୍ତ ଏଇ ଗଣ ଆନ୍ଦୋଳନ ଚାଲିଥିବ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।